ଆସନ୍ତାକାଲି କଂଗ୍ରେସର ମେଗା ପ୍ରଚାର, ପୁଣି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବାଲେଶ୍ବର ରେମୁଣା ନରହରିପୁରରେ ସମାବେଶ କରିବେ ରାହୁଲ। ଏଥିସହ ଆସନ୍ତାକାଲି ଜଳେଶ୍ବର କୋରେଇରେ ରୋଡ୍ ଶୋ କରିବେ ଏଆଇସିସି ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ଦେବ। ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ମଧ୍ୟ ଜଗତସିଂହପୁରରେ ରୋଡ୍ ଶୋ କରିବେ। ଏଥିସହ ନାଉଗାଁରେ ସାଧାରଣ ସଭାରେ ଯୋଗଦେବେ ଆଜାଦ। 27ରେ କୁଜଙ୍ଗରେ ଓଡ଼ିଶା ପ୍ରଭାରୀ ଟିଏସ୍ ସିଂଦେଓ ଏବଂ ଏନ୍ଏସ୍ୟୁଆଇ ନେତ୍ରୀ ରାଗିଣୀ ନାୟକ ରୋଡ୍ ଶୋ କରିବା ସହ ଏକ ସାଧାରଣ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର, ଆସନ୍ତାକାଲି ରାହୁଲ ଆସିବେ, କେତେବେଳେ ପହଞ୍ଚିବେ ଏବଂ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆସନ୍ତାକାଲି ରାହୁଲ ବାଲେଶ୍ୱରର ରେମୁଣା ନରହରିପୁର ଠାରେ ସାଧାରଣ ସଭାରେ ଯୋଗ ଦେବେ। 1:45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ, 2:45ରେ ରେମୁଣାର ନରହରିପୁର ଠାରେ ସାଧାରଣ ସଭାରେ ଯୋଗ ଦେବେ। ଯେହେତୁ ଚତୁର୍ଥ ପର୍ଯ୍ୟାୟ ରହିଛି, କଡ଼ା ଟକ୍କର ରହୁଛି, ସେଥିପାଇଁ ଯେହେତୁ ପ୍ରଧାନମନ୍ତ୍ରୀ ବାରମ୍ବାର ଗସ୍ତ କରିସାରିଛନ୍ତି, ତ ରାହୁଲ ଗାନ୍ଧୀ ମଧ୍ୟ ଚତୁର୍ଥ ପର୍ଯ୍ୟାୟରେ ଫୋକସ ରଖିଛନ୍ତି ବାଲେଶ୍ୱରରେ। ଯେହେତୁ ବାଲେଶ୍ୱରରେ ନିଜେ ପିସି ସଭାପତିଙ୍କ ପୁଅ ସୁଲିଆ ପଟ୍ଟନାୟକ ମଧ୍ୟ ସେଠି ପ୍ରାର୍ଥୀ ଅଛନ୍ତି ଏବଂ କଡ଼ା ଟକ୍କର ହେବାକୁ ଯାଉଛି, ତେଣୁ ଚତୁର୍ଥ ପର୍ଯ୍ୟାୟକୁ କଂଗ୍ରେସ ପୁରାପୁରି ଭାବେ ଟାର୍ଗେଟ କରୁଛି। ମେଗା ଷ୍ଟାର ମାନଙ୍କୁ ଆଣି ପ୍ରଚାର ଜୋରଦାର କରାଯାଉଛି, ଯୋଉଥିପାଇଁ ଯାହାର ମଙ୍ଗ କାଲି ମଧ୍ୟ ଧରିବେ ରାହୁଲ ଗାନ୍ଧୀ।
ନା, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ ଯେ ରାହୁଲ କାଲି ମେଗା ପ୍ରଚାରରେ ଓଡ଼ିଶା ଆସୁଛନ୍ତି।
ମନୋଜ।
କଂଗ୍ରେସର ମେଗା ରାଲି ରହିଛି ବାଲେଶ୍ୱରରେ, ରାହୁଲ ଗାନ୍ଧୀଙ୍କର ପ୍ରଚାର ରହିଛି। ରେମୁଣା ନରହରିପୁରରେ ରାହୁଲ ଗାନ୍ଧୀଙ୍କର ସମାବେଶ, ତାପରେ ପରେ ଜଳେଶ୍ୱର କୋରେଇରେ କଂଗ୍ରେସ ସଭାନେତ୍ରୀ ମଧ୍ୟ ରୋଡ୍ ଶୋ କରିବେ। ଜଗତସିଂହପୁରରେ ମଧ୍ୟ କେନ୍ଦ୍ରୀୟ ନେତାଙ୍କର ସଭାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ କଂଗ୍ରେସ ଆସନ୍ତାକାଲି କଂଗ୍ରେସର ମେଗା ପ୍ରଚାର, ମେଗା ରାଲି ଏବଂ ସଭା ମଧ୍ୟ ରହିଛି। ରାହୁଲ ଗାନ୍ଧୀ ବାଲେଶ୍ୱର ଆସୁଛନ୍ତି।